ରୋଗରେ ପୀଡ଼ିତ ହେଉଛନ୍ତି, ରୋଗ ପାଇଁ ମୁଁ ଅନେକ ଉପାୟ ଆଗରୁ କହିଛି, ରୋଗରୁ କେମିତି ଆପଣ ମୁକ୍ତି ପାଇବେ। ଆଜି ମଧ୍ୟ ସେମିତି ଆପଣଙ୍କୁ ଉପାୟ କହୁଛି, ଆପଣ ଯଦି କରନ୍ତି ତେବେ ସୁଖ ସମୃଦ୍ଧି ଲାଭ କରିବେ। କ'ଣ ସେ ଉପାୟ, ଧ୍ୟାନ ସହକାରେ ଶୁଣନ୍ତୁ। ଯଦି ଘରେ କେହି ବାରମ୍ବାର ରୋଗରେ ପଡ଼ୁଛି, ଯେତେ ଔଷଧ ଖାଇଲେ ଭଲ ହେଉନି, ତେବେ କ'ଣ କରିବେ? 14ଟି ମସୁର ଡାଲି, 14 ପିସ୍ ଖଣ୍ଡ ଖଣ୍ଡ କରି 14ଟି, 14 ଗୋଟି ମସୁର ଡାଲିକୁ ରୋଗୀର ସର୍ବାଙ୍ଗେ 7 ଥର ବୁଲେଇକିରି, ପାଦ ପାଖରୁ ମୁଣ୍ଡ, ମୁଣ୍ଡ ପାଖରୁ ପାଦ, 7 ଥର ବୁଲେଇକି ନେଇକି ଦେବଦେବ ମହାଦେବଙ୍କୁ ଅର୍ପଣ କରିଦିଅନ୍ତୁ। ଏହି ଉପାୟକୁ ପ୍ରତି ସୋମବାର କରନ୍ତୁ, 52 ସୋମବାର କରନ୍ତୁ। ଆପଣ କରନ୍ତୁ ଉପାୟ, ରୁହନ୍ତୁ ଖୁସିରେ। ଜୟ ଜଗନ୍ନାଥ।